ମିଲର ମଣ୍ଡିରେ ନେଉନାହାନ୍ତି ଧାନ, ଚିନ୍ତାରେ ଚାଷୀ, ପ୍ରଶାସନ ମଧ୍ୟ ନୀରବ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୁକୁଡ଼ାଖଣ୍ଡି ବ୍ଲକ ଜଗଦଲପୁର ଗ୍ରାମର ଚାଷୀମାନେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୃଷି କ୍ଷେତ୍ରରେ ଉତ୍ପାଦିତ ଧାନର ଅମଳ କରି ଓ ଧାନ ବିକ୍ରି କରିବା ଦ୍ୱାରା ସେମାନଙ୍କର କୁଟୁମ୍ବ ପ୍ରତିପୋଷଣ ହୁଏ। ଚଳିତ ବର୍ଷ ଧାନ ଫସଲ ପଚି ବିଲରେ ଥିବା ଅବସ୍ଥାରେ ଜୁଆଦ ବାତ୍ୟାର ତତ୍ଜନିତ ଲଗାଣ ବର୍ଷା ଯୋଗୁଁ ପାଚିଲା ଧାନ ବିଲରେ ପଡ଼ି ଅଧାରୁ ଅଧିକ ନଷ୍ଟ ହୋଇଛି। ଏପଟେ ବଳକା ଧାନକୁ ଚାଷ ଜମିରୁ ଆଣି ମଣ୍ଡିରେ ପହଞ୍ଚିବା ପରେ ଧାନର ଏଫଏକ୍ୟୁ ମାନର ହୋଇପାରିଲା ନାହିଁ ଏବଂ ମିଲର ମଧ୍ୟ ସେହି ଧାନ କିଣିବା ପାଇଁ ମନା କରିଛନ୍ତି। ପ୍ରକାଶଯୋଗ୍ୟ ଯେ ପାଖାପାଖି 50 ଭାଗ ଚାଷୀ ଟୋକେନ ପାଇଛନ୍ତି, କିନ୍ତୁ ଏଫଏକ୍ୟୁ ମାନର ଦ୍ୱାହି ଦେଇ ମଣ୍ଡି ଏବଂ ମିଲରମାନେ ଧାନ ଉଠାଉନାହାନ୍ତି। ଫଳରେ ଧାନ ଚାଷୀମାନେ କ୍ଷତିଗ୍ରସ୍ତର ଶିକାର ହେଉଛନ୍ତି। ଯଦି ସରକାର ଏହି ସମସ୍ୟାର ସମାଧାନ ତୁରନ୍ତ ନ କରନ୍ତି, ତେବେ ଆଗାମୀ ଦିନରେ ସମଗ୍ର ଗଞ୍ଜାମର ଚାଷୀ ରାସ୍ତା ରୋକ ଏବଂ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏହି ସମସ୍ୟାର ସମାଧାନ ନିମନ୍ତେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ମୁଁ ମହନ୍ତ ଚିନ୍ମୟାନନ୍ଦ ଦାସ, ବିଜେପି କୃଷକ ମୋର୍ଚ୍ଚା ସଭାପତି, ଗଞ୍ଜାମ।
କ'ଣ କହିବେ, ଆଜି କ'ଣ ଦାବି ନେଇକି ସବ୍ କଲେକ୍ଟର ଅଫିସ୍ ଆସିଥିଲେ?
ଗତ ଜୱାଦ ବାତ୍ୟାରେ 5-6 ଦିନ କାଳ ଧାନ ଗୁଡ଼ାକ ସବୁ ବର୍ଷାରେ ଭିଜିକିରି ରହିଲା, ପାଣିରେ ଭିଜିକି ରହିଲା। ତାର କ୍ଷତିପୂରଣ ଆସେସ୍ କରିବା ପାଇଁକି କୌଣସି ସରକାରୀ କର୍ମଚାରୀ କିଏ ଗଲେନି, ପ୍ରକୃତ କ୍ଷତିପୂରଣ ଆକଳନ ହେଲା ନାହିଁ। ତେଣୁ ଚାଷୀକୁ କ୍ଷତିପୂରଣ ମିଳିବାର ସମ୍ଭାବନା ନାହିଁ। ବର୍ତ୍ତମାନ ଚାଷୀର ଯେଉଁ ଗମ ଧାନ, ତାକୁ ପ୍ୟାକ୍ସ ବାଲା କିଣୁନାହାନ୍ତି। ଗଡ଼ି ଧାନ ହେଇଯାଉଛି କି ଗମ ହେଇଯାଉଛି, ତାକୁ କିଣୁନାହାନ୍ତି। ବର୍ତ୍ତମାନ ଚାଷୀ ସେ ଧାନକୁ କରିବ କ'ଣ? ତ କ୍ଷତିପୂରଣ ମିଳିବନି କି ଧାନ କିଣିବେନି, ଚାଷୀ ସେ ଧାନ କରିବ କ'ଣ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷୀ ଯେଉଁ ଧାନ ଆଦାୟ କରୁଛି, ସେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକରି ବସିଛି। ତେଣୁ ସେହି ସମସ୍ୟାକୁ ନେଇକରି ଆମେ ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଯେ ଆପଣ ତୁରନ୍ତ ଚାଷୀମାନଙ୍କର ଏ ଗମ ଧାନକୁ କିଣିବାର ବ୍ୟବସ୍ଥା କରନ୍ତୁ, ନହେଲେ କ୍ଷତିପୂରଣ ଦେବା ବ୍ୟବସ୍ଥା କରନ୍ତୁ। ବର୍ତ୍ତମାନ କ୍ଷତିପୂରଣ ତାଙ୍କର ଯେଉଁ ଆକଳନ ସରିଯାଇଛି, କହୁଛନ୍ତି ଆମେ କିଛି କିଛି ଆକଳନ କରିଛୁ। ଏବେ ମିଶିକି ଆସିଲୁ, କହୁଛନ୍ତି କିଛି କିଛି ଆକଳନ କରିଛୁ ଆମେ, ଆପଣଙ୍କର ଯାହା ହେଇନି ଆପଣମାନେ ତୁରନ୍ତ ଜଣାନ୍ତୁ। ଏଇଟା ଆମ ପକ୍ଷରେ ସମ୍ଭବ କି? ଆମେ ଯଦି ପ୍ରତି ଚାଷୀମାନଙ୍କର କ୍ଷତିପୂରଣ ଆକଳନ କରିବୁ ଜିଲ୍ଲା ସାରା, ଏହା କେବେ ସମ୍ଭବ କି? ତେଣୁକରି ଧର୍ମକୁ ଆଖିଠାର ଭଳିଆ କେମିତି ଏଡ଼େଇବେ ଏ ସମସ୍ୟାକୁ, ସେ ଚିନ୍ତା ସେମାନେ କରୁଛନ୍ତି। ତ ଚାଷୀମାନେ ସର୍ବଶାନ୍ତ। ଆମର ଦାବି ରହିବ, ତୁରନ୍ତ ଏଇ ଗମ ଧାନକୁ କିଣାଯାଉ, ଏଫିକ୍ୟୁ ନାଁରେ କଟନୀ ଛଟନୀ ବନ୍ଦ କରାଯାଉ। ଚାଷୀର ଅଖା ପଇସା, ସୁତୁଲି ପଇସା, ଟ୍ରାନ୍ସପୋର୍ଟେସନ୍ ପଇସା, ଚାଷୀ ଯଦି ଯାଇକରି ମଣ୍ଡିରେ ଜଗିଲା, ସେଥିପାଇଁ ତାର ଚା ଜଳଖିଆର ପଇସା ମଧ୍ୟ ଆସୁଛି। ଏମାନେ ସବୁ ହରଲୁଟ କରିକିରି ଖାଉଛନ୍ତି। ସେ ସବୁ ତୁରନ୍ତ ବନ୍ଦ କରାଯାଉ, ଯଥାଶୀଘ୍ର ଚାଷୀର ଧାନ କିଣିବାର ବ୍ୟବସ୍ଥା କରାଯାଉ। ଯଦି ନ କିଣିବେ, ପ୍ରତି ଗାଁରେ ପ୍ରତି ସାହିରେ ଚାଷୀମାନେ ଅନେଇକିରି ବସିଛନ୍ତି ଆନ୍ଦୋଳନ କରିବା ପାଇଁ। ରାଜରାସ୍ତାରେ ଚାଷୀମାନେ ଓହ୍ଲେଇଲେ ଏଥିପାଇଁ ପ୍ରଶାସନ ଦାୟୀ ରହିବ। ସେଇ କଥା ଆମେ ଦାବି ପୂରଣ ନହେଲେ ପ୍ରତି ଗାଁରେ ରାସ୍ତା ରୋକ ହେବ, ପ୍ରତି ଗାଁରେ ଚାଷୀମାନେ ବସିବେ। ଲକ୍ଷ ଲକ୍ଷ ଚାଷୀ ସର୍ବଶାନ୍ତ ହୋଇକିରି ଅଛନ୍ତି। ତେଣୁ ତାଙ୍କର ଡିମାଣ୍ଡ ଯଦି ପୂରଣ ନ ହୁଏ, ଆମେ ନିଶ୍ଚିତ ଭାବରେ ଚାଷୀମାନଙ୍କୁ କହୁ ରାଜରାସ୍ତାକୁ ଓହ୍ଲାନ୍ତୁ। ଏଥିପାଇଁ ପ୍ରଶାସନ ଦାୟୀ ରହିବ।
ଆଜି ଦାବି ନେଇ କାହା ପାଖକୁ ଆସିଥିଲେ?
ଉପଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଥିଲୁ। ଉପଜିଲ୍ଲାପାଳ ମହୋଦୟ ଧର୍ମକୁ ଆଖିଠାର ଭଳିଆ କହିଲେ ଯେ ଆମେ କ୍ଷତି ଆକଳନ କରିଛୁ। ପ୍ରକୃତରେ ସିଏ ସିଙ୍ଗଲ ମାନେ ଲୋକଙ୍କର ଆକଳନ କରିନାହାନ୍ତି। ଏଠି ମୋ ପାଖରେ ଯେଉଁ 10-12 ଜଣ ଚାଷୀ ଏଠି ଆସିଛନ୍ତି ସେ ଗାଁରୁ, ଏମାନଙ୍କର କାହାର ତ ଆକଳନ ହେଇନି। ତେଣୁ ସରକାର ଜାଣିଲେ କେମିତି କାହା ଧାନ ଗମ ହେଇଛି, କାହା ଧାନ ଖରାପ କ୍ଷତି ହେଇଛି କ'ଣ? ତେଣୁ କ୍ଷତିପୂରଣ ଦେବେନି କି ଏ ଗମ ଧାନ କିଣିବେନି, ଚାଷୀ କ'ଣ ମରିବ? ତେଣୁ ଚାଷୀ ଆତ୍ମହତ୍ୟାକୁ ପ୍ରୋତ୍ସାହନ ଦେଉଛନ୍ତି ଏଠି ସରକାର, ପ୍ରଶାସନ।
ହେଇଥିଲା କି ସେଥିପାଇଁ ବୋଲିକିରି ଆମେ ଚାଷୀମାନେ ସବୁ ଧାନ ଫାନ ସବୁ କାଟି ଦେଇଥିଲୁ। ଅମଳ ଟାଇମ୍ଟାରେ ଆମେ କଟାକଟି କଲା ପରେ, ବର୍ଷା ହେଲା ପରେ ସେ ଯାକ ପାଣିରେ ଭିଜି ଶୁଖାଶୁଖି କରି ଆମେ ସେଇଟାକୁ ଆମେ ଅମଳ କଲା ପରେ ମିଲର ମାନେ କିଏ ନେଉନାହାନ୍ତି କି ମଣ୍ଡି ବି ନେଉନି।
କ'ଣ କହୁଛି ମିଲର?
ମିଲର ବୋଲି ବୋଲୁଛି ଗଡ଼ି ହେଇଛି, ଗମ ହେଇଛି, ସେ ଜିନିଷ ଆମେ ନେବୁନୁ ବୋଲି କହୁଛି। ହେଲେ ଆମେ ସେ ଧାନ କରିବୁ କ'ଣ?
କ୍ଷତିପୂରଣ
ସେ କ୍ଷତିପୂରଣ ପାଇଁ ବୋଲିକିରି ବି କେଉଁ ଅମିନ କିଏ ଆସିନାହାନ୍ତି, କେଉଁ ଆମ ତହସିଲଦାର ବି କିଏ ଆସିନାହାନ୍ତି। ମାତ୍ର ଯାଇଥିଲୁ ବୋଲି କହୁଛନ୍ତି, ମାତ୍ର ଆମ ପାଖକୁ କିଏ ଆସିନାହାନ୍ତି, ଆସିକିରି କିଏ ଆକଳନ କରିନାହାନ୍ତି। ଆମେ ବି ସେ ବିଷୟ ବି ଜାଣିନୁ। କିନ୍ତୁ ବର୍ତ୍ତମାନ ଏବେ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଆସିଲା ପରେ ତାଙ୍କେ କହିଲେ ନାଇଁ, ଯାଇକିରି ଆକଳନ କରିକିରି ଆସିଛନ୍ତି ବୋଲିକିରି। ହେଲେ ସେ କଥା ତ ଆମେ ଜାଣିନୁ, ଏବେ ବର୍ତ୍ତମାନ ଜାଣିଲୁ। ହେଲେ ସେ ବିଷୟରେ ସେଟା ସବୁ ଛାଡ଼ିଦିଅ, କିନ୍ତୁ ଆମର ଧାନ ଏବେ ଯିବ କେମିତି, ଆମେ ସେଇ ଚିନ୍ତାରେ ଏବେ ଅଛୁ। ଆମେ ଏବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛୁ, ହେଲେ ଆମେ ସେ ଆମର ମୂଳ ପଇସାଟା ପାଇବୁ କେମିତି? ସେ ଜିନିଷ ପାଇଁ ସେ ଯଦି ଧାନ ନ ନେଲା ବୋଲେ ଆମେ ସେଇଟା ଆନ୍ଦୋଳନ କରୁ, ରାସ୍ତା ରୋକ କରୁ, ନହେଲେ ତ ଆଉ ଲାଷ୍ଟକୁ କିଛି ବାକି ନାହିଁ। ଏଇ ଯେଉଁ ଲୋନ୍ ଫୋନ୍ ଆଣିବାଟା ଜାଗା ଆମେ ସେ ସୁଝିବା ପାଇଁ ବୋଲେ ଆତ୍ମହତ୍ୟା କରିବା ବାଧ୍ୟ।
ଏଥିପାଇଁ ବୋଲିକିରି ଆମେ ସବ୍ କଲେକ୍ଟର ପାଖ ଆସିକିରି ଆମେ ଜଣାଇବା ପାଇଁ ବୋଲିକିରି ଏଇଟା ଆମକୁ ଅଖା ଦେଉନାହାନ୍ତି କି ଏଇଟା ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ନାହିଁ କି ଏଟା ନାହିଁ।
ମିଲର ମଧ୍ୟ 104 କେଜି ଅଖା 4 କେଜି ନେଉଛନ୍ତି, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଦେଉନାହାନ୍ତି।
ମିଲର ପାଖକୁ ନେଲେ 104 କେଜି, 104 କେଜି କ'ଣ ପାଇଁ ନେଉଛ ବୋଲେ ତୁମର FQ ମାନର ଧାନ ନାହିଁ। ହଉ, FQ ମାନର ଯଦି ଧାନ ନାହିଁ ବୋଲେ ଆମେ ଯାହା ଦେଉଛୁ ତାହା ତୁମେ ରଖିବା କଥା, ସେଇଟା ବି ରଖୁନାହାନ୍ତି।
ଟ୍ରାନ୍ସଫର ଖର୍ଚ୍ଚ, ଟ୍ରାନ୍ସଫର ଖର୍ଚ୍ଚ ଠିକ ଅଛି।
ସେ FQ ମାନର ଧାନ ତମେ ତ ଫାଷ୍ଟ ତ ସେଇଟା ତ ଟେଷ୍ଟ କରୁନ ଫାଷ୍ଟ। ସେ ଟେଷ୍ଟ ନ କରିକିରି ବି ଆମର 104 କେଜି ନେଉଛନ୍ତି।
ଟ୍ରାନ୍ସଫର ଖର୍ଚ୍ଚ,
ହଉ, ଆମେ 104 କେଜି ନ ଆମ ଧାନଟା କେମିତି ଯାଉ ବୋଲି ଆମେ ସେ ବିଚାର ବି କଲେ ବି ସେ ଧାନ ବି ରିଟର୍ନ ବି କେତେ ଆସୁଛି। ସେଇଟା ତୁମର ଗମ ଅଛି, ସେଇଟା ଅଛି, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବି ଦେଉନାହାନ୍ତି।
ଟ୍ରାନ୍ସଫର
ତାପରେ ଗୋଟେ ଗୋଟେ ମେଲର କ'ଣ କରୁଛନ୍ତି, 2 ଦିନ ପର୍ଯ୍ୟନ୍ତ ଆମେ ଗାଡ଼ି ଯେଉଁ ଧରି ଯାଇଥିବୁ, 2 ଦିନ ପର୍ଯ୍ୟନ୍ତ ସେ ଗାଡ଼ି ରଖୁଛନ୍ତି। ଆମକୁ ଡବଲ ଏଟା ଦେବାକୁ ପଡ଼ୁଛି, ଲଗେଜ, ଡବଲ ଲଗେଜ ଦେବାକୁ ପଡ଼ୁଛି ଆମକୁ।
ଅଖା ମଧ୍ୟ ଦେଇନାହାନ୍ତି।
ତାଙ୍କେ ତ ଅଖା ତ ଦେଉନାହାନ୍ତି, କିଛି ଦେଉନାହାନ୍ତି ଆମକୁ।
ଠିକ ଅଛି।
ତା ବାଦେ ଡବଲ ଲଗେଜ ଆମକୁ ପଡ଼ୁଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।